ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମାନଙ୍କର ମିଷ୍ଟର ଦେବ। ତ ଆଜି ଆସିଯାଇଛି ଗୋଟେ ନୂଆ ବ୍ଲଗ୍ ନେଇକି, ଯେଉଁଟାକି ଆମର ରହିଛି ବାଣ ବଜାର ଉପରେ। ତ ଆମ ବାଲେଶ୍ୱର ଫେମସ୍ ବାଣ ବଜାର, ଯେଉଁଟାକି ଆମର ବସିଥାଏ ପୁରୁଣା ଷ୍ଟାଡ଼ିୟମ୍ ପାଖରେ, ହିରୋ ସୋରୁମ୍ ଗଳିରେ, ପୁରୁଣା ଷ୍ଟାଡ଼ିୟମ୍ରେ। ତ ଆସନ୍ତୁ ଯିବା, ଆମ ବାଣ ବଜାର ବୁଲି ଆସିବା ଆଉ କେମିତି କ'ଣ କେତେ ପ୍ରକାର ବାଣ ସବୁ ଆସିଛି ଦେଖିବା ଆଉ ଆପଣମାନଙ୍କୁ ଦେଖେଇବା। ତ ଆସନ୍ତୁ। ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲେ ଆମର ବାଲେଶ୍ୱର ବାଣ ବଜାର ପାଖରେ, ଯେଉଁଟାକି ପୁରୁଣା ଷ୍ଟାଡ଼ିୟମ୍ ପଡ଼ିଆରେ ଅଛି। ତ ଚାଲନ୍ତୁ ଭିତରକୁ ଯିବା। କି ଅଛି ଏଇଠି? ବାର ବାଜା ଅଛି।
ସେ ଖାଇବା ଦୋକାନ ଅଛି।
ପଇସା ନାହିଁ କିନ୍ତୁ। ବାବାରେ, ଏ ଲୋକ ଯେତିକି ନେଇ ଗାଡ଼ି ମଟର ଅଧିକା ଅଛି।
ଲୋକ ବାଣ ଦୋକାନରେ ଅଛନ୍ତି ନା ଆଉ ପଡ଼ିଆରେ ଦେଖାଯିବ ନା?
ପଡ଼ିଆରେ ଖାଲି ଗାଡ଼ି ଦେଖାଯିବ ନା। ଏ ଆରଥର ଆସିଲା ବେଳକୁ ଦମକଳ ଠିଆ ହେଇଗଲା, ଏଥର କାଇଁ ଫାୟାର ଗାଡ଼ି କି? ଆରଥର ଥିଲା ଆସିଲା ବେଳକୁ, ଏଥର ନାହିଁ। ତ ଆମେ ଏଇଠୁ ଷ୍ଟାର୍ଟ କରିବା, ଦେଖି ଦେଖି ଯିବା ଏ ବ୍ଲକ୍ ପାଖରୁ। ତ ଚାଲନ୍ତୁ ଦେଖିବା ପ୍ରଥମ ଷ୍ଟାର୍ଟିଂ।
ଚାରିଟା ବ୍ଲକ୍ ଅଛି।
ଏ ବ୍ଲକ୍ରୁ ଦେଖି ଦେଖି ଯିବା। ଚାରିଟା ବ୍ଲକ୍ ଅଛି। ତ ଭାଇମାନେ, ଦେଖିପାରୁଥିବେ ଭିଡ଼ଟା କେଉଁ ପ୍ରକାର ଅଛି ବର୍ତ୍ତମାନ। ଆଜି ଷ୍ଟାର୍ଟିଂରେ ଏମିତି ଭିଡ଼, କାଲି ଆହୁରି ଅଛି। ତ ଏ ବ୍ଲକ୍ ଷ୍ଟଲ୍ ନମ୍ବର 1 ପାଖରୁ ଆରମ୍ଭ ଏଇଟା। କିସ ଦେଖ?
କିଏ ବାଣଟା ନେବ?
ନବ ବାଣ।
ଯେମିତି ଉପରକୁ ଯାଇକି, ମାନେ ଆମେ ବି ତା ସାଙ୍ଗରେ ଯାଇକି ପାଟି।
ବର୍ତ୍ତମାନ ଏଇଟା ହେଲା ବି ବ୍ଲକ୍। ଆମେ ବି ବ୍ଲକ୍ର ଲାଷ୍ଟ ପଟ ଯାଉଛୁ, 13 ନମ୍ବର ଷ୍ଟଲ୍। ଏଠି ମଝିରେ ଗୋଟେ ନାହିଁ। ଏଠି ମଝିରେ ହେଲା ଫାୟାର ଏକ୍ସଟିଂଗୁଇସର ରଖାହେଇଛି, ସେଇଟା ବିକ୍ରି ପାଇଁ ରଖାହେଇଛି ନା।
ସେଟା ଯିଏ ସେଟା ନେଇକି ଡାଇରେକ୍ଟ ଯିଏ ଲଗେଇବ।
ଡାଇରେକ୍ଟ ଲଗେଇଦେବ ଡାଇରେକ୍ଟ। ଚାଲୁନ ଗୋଟେ ଆକାଶ ଛତା ନେଇଯିବା, ଉଡ଼େଇବା।
ଆମେ ଉଡ଼ି ପାରିବାନି।
ଆମେ ଉଡ଼ିଆ।
ସେଇଭଳିଆ ସେଟା।
ତା ପାଇଁ ସ୍ପେଶାଲ ତିଆରି କରିଦେବ କମ୍ପାନୀ ବାଲା ପାଖରୁ, ସେଇଠି ଆମକୁ ବି ଉଡ଼େଇ ପାରିବ। ଏ ତାଜମହଲ କିସ? ସେ ଫୁଟିକି ତାଜମହଲ ବାହାରିବ ନା ଉପରେ। କେତେ ରକମ ବାଣ ତାର, କିସ ବାଣ ସବୁ।
ଡାଇନାମୋ। ଗିଟାର ବାଲା ବାଣ।
ଆଚ୍ଛା, 5 ନମ୍ବର ଷ୍ଟଲ୍ ଅଛି, 4 ନମ୍ବର ଷ୍ଟଲ୍ ଏଠି ଫାଙ୍କା। 4 ନମ୍ବର ଷ୍ଟଲ୍ରେ କେହି ନାହିଁ। ଏଠି ରେଷ୍ଟ ରୁମ୍, ଆମେ ଆସିକି ରହିବା ଖିଆପିଆ କରିବା ପାଇଁ। ଇଏ ଗୋନ ନେଇକି ଠୁ ଠୁ କରିକି ଫୁଟେଇବା ନା।
ନା, ମୋର ଆର ଗନ୍ ଦରକାର, ଅରିଜିନାଲ।
ଅରିଜିନାଲ AK-47 ନବ ନା।
ହଁ।
ତ ବର୍ତ୍ତମାନ ଆମର ବି ବ୍ଲକ୍ ବି ସରିଗଲା। ବି ବ୍ଲକ୍ରେ 13ଟା ଥିଲା। ତ ଆମେ ବର୍ତ୍ତମାନ ସି ବ୍ଲକ୍ ଆସି ପହଞ୍ଚିଗଲେ। ସି ବ୍ଲକ୍ର ଏଇଟା ଫାଷ୍ଟ ଷ୍ଟଲ୍ 1 ଷ୍ଟାର୍ଟ ହେଇଗଲା। ଆହୁରି ଏ 2 ନମ୍ବର ଷ୍ଟଲ୍ ନାହିଁ। ଆହୁରି କେତେ ଷ୍ଟଲ୍ ଫାଙ୍କା ପଡ଼ିଛି। ବି ବ୍ଲକ୍ରେ 2ଟା ଷ୍ଟଲ୍ ଫାଙ୍କା, ଏଠି ଗୋଟେ ପର୍ଯ୍ୟନ୍ତ ଦେଖିଲେ। ଏତେ ଦୋକାନ ହେଲାଣି। ଯାହା ବି ହଉ, ସବୁ ଦୋକାନରେ କିଛି ନା କିଛି ଲୋକ ଅଛନ୍ତି। କେହି ଦୋକାନ ଯେ ଫାଙ୍କା ଯେ ଏ ଫାଙ୍କା ବସିଛି ନାହିଁ। ଚାଲିଛି ଆଜି। ଆଜି ତ ଫାଷ୍ଟ ଷ୍ଟାର୍ଟ ହେଲା ଆଉ କାଲି ପ୍ରବଳ ଭିଡ଼ ହେବ। ରବିବାର ଦିନ କାଲି ପ୍ରବଳ ଭିଡ଼ ହେବ। କାଲି ପଶି ପାରିବେନି ଭିତରେ। ତ ସେଥିପାଇଁ ଆଜି ଆମେ ବ୍ଲଗ୍ କରିଦେଉଛୁ, କାଲି ପଶି ପାରିବେନି ବୋଲି।
ଭାଇ ଆମର ଟିକେ ଖୁସିରେ ମନରେ ହାତଟା ହଲେଇ ଦେଲେ। କେତେ ଖୁସି, ବେପାର ହଉ ନ ହଉ କିନ୍ତୁ ଖୁସି ତାଙ୍କର ଗୋଟେ। ତ ସି ବ୍ଲକ୍ର ବି 13ଟା ଷ୍ଟଲ୍, 13ଟାରୁ ଗୋଟେ ନାହିଁ। ତ ଚାଲନ୍ତୁ, ଲାଷ୍ଟ ଆମର ଡି ବ୍ଲକ୍କୁ ଯିବା। ଆମର ଏଇଟା ଡି ବ୍ଲକ୍ର ଲାଷ୍ଟରୁ ଆମେ ଯାଉଛେ 14 ନମ୍ବର, 13, ମାନେ ଏଠି 13 14ଟା ବ୍ଲକ୍ ଷ୍ଟଲ୍ ଅଛି। ଚାଲନ୍ତୁ, ଗୋଟେ ଗୋଟେ କରିକି ଦେଖିବା।
ଏଇ ବତକ ବାଲା ବାଣ।
ଏଇ ବତକ ବାଲା ବାଣ ଏ କିସ ହବ? ବତକ ବାହାରିବ ନା ତା ଭିତରୁ? ବତକ ବାଲା ବାଣ।
ସେଇଟାରେ ଲଗେଇ ଦେଇକି ତା ଉପରେ ବସିଯିବ କି ପାଣିରେ ଯିବ।
ପାଣିର ଯିବ ନା?
ସେ ପହଁରେଇବ ତାକୁ।
ଆଚ୍ଛା, ଫାଟା ଫୁଟି କରିବନି ତ? ଫାଟିବ, ଉଡ଼ି ଚାଲିଯିବ। ଆଉ ପାଣିରୁ କିଛି ଯାଉଥିବ, ସିଧା ଉପରକୁ ଚାଲିଯିବ। ହଁ, ଏଇ ତମେ ଖୋଜୁଥିଲ ପରା, ଏଇ ନିଅ AK-47, ଏଇ ଝୁଲିଛି। ଖୋଜୁଥିଲ ପରା AK-47। ରୋ ଘୁରି ଆସି ନବ ବ୍ଲକଟା। ଜିନିଷ ଆଣିନେ ନା, ଘୁରି ଆସି ବ୍ୟାଗ୍ ଗୋଟେ ନେଇ ଆସେ, ଦେହରେ ନବା।
वो भी घर में पापड़ी जाते निकाल देगा।
ଫିଙ୍ଗି ଦଉଛ, ଫିଙ୍ଗି ଦଉଛ। କେତେ ପ୍ରକାର, କେତେ ସୁନ୍ଦର ମୟୂର ବାଣ ଦେଖ, ମୟୂର ବାହାରିବ ତା ଭିତରେ। ମୟୂର ପାଖକୁ ବାହାରିବ। ଆମର ଏଇଟା ଡି ବ୍ଲକ୍ର ଲାଷ୍ଟରୁ ଆମେ ଯାଉଛେ 14 ନମ୍ବର, 13, ମାନେ ଏଠି 13 14ଟା ବ୍ଲକ୍ ଷ୍ଟଲ୍ ଅଛି। ଚାଲନ୍ତୁ, ଗୋଟେ ଗୋଟେ କରିକି ଦେଖିବା।
ଏଇ ବତକ ବାଲା ବାଣ।
ଏଇ ବତକ ବାଲା ବାଣ ଏ କିସ ହବ? ବତକ ବାହାରିବ ନା ତା ଭିତରୁ? ବତକ ବାଲା ବାଣ।
ସେଇଟାରେ ଲଗେଇ ଦେଇକି ତା ଉପରେ ବସିଯିବ କି ପାଣିରେ ଯିବ।
ପାଣିର ଯିବ ନା?
ସେ ପହଁରେଇବ ତାକୁ।
ଆଚ୍ଛା, ଫାଟା ଫୁଟି କରିବନି ତ? ଫାଟିବ, ଉଡ଼ି ଚାଲିଯିବ। ଆଉ ପାଣିରୁ କିଛି ଯାଉଥିବ, ସିଧା ଉପରକୁ ଚାଲିଯିବ। ହଁ, ଏଇ ତମେ ଖୋଜୁଥିଲ ପରା, ଏଇ ନିଅ AK-47, ଏଇ ଝୁଲିଛି। ଖୋଜୁଥିଲ ପରା AK-47। ରୋ ଘୁରି ଆସି ନବ ବ୍ଲକଟା। ଜିନିଷ ଆଣିନେ ନା, ଘୁରି ଆସି ବ୍ୟାଗ୍ ଗୋଟେ ନେଇ ଆସେ, ଦେହରେ ନବା।
वो भी घर में पापड़ी जाते निकाल देगा।
ଫିଙ୍ଗି ଦଉଛ, ଫିଙ୍ଗି ଦଉଛ। କେତେ ପ୍ରକାର, କେତେ ସୁନ୍ଦର ମୟୂର ବାଣ ଦେଖ, ମୟୂର ବାହାରିବ ତା ଭିତରେ। ମୟୂର ପାଖକୁ ବାହାରିବ। ତ ଫାଇନାଲି ଆମର ଏ ବ୍ଲକ୍ ବି ସରିଗଲା, ସରି, ଡି ବ୍ଲକ୍ ବି, ଆମ ଲାଷ୍ଟ ବ୍ଲକ୍ ଯେଉଁଟା, ସେଇଟା ବି ସରିଗଲା। ଏଠି 14ଟା ଷ୍ଟଲ୍ ଥିଲା। ତ ଆମର ବର୍ତ୍ତମାନ ବାଣ ବଜାର ବୁଲା ସରିଗଲା। ଆମେ ଖାଲି ଦେଖିବା କଥା ଆଉ ଆପଣଙ୍କୁ ଦେଖିବା କଥା। ଆମର ଇଣ୍ଟରେଷ୍ଟ ନାହିଁ କିଛି କିଣିବାରେ। ମୋ ଭାଉଜଙ୍କର AK-47 ଦରକାର, କିନ୍ତୁ ସେ ଟେକି ପାରିବେନି ବୋଲି ନେଲେନି। ତ ଆମେ ଏବେ ଘରକୁ ପଳାଇବା। ଆଜି ମୋର ମୋ ଭାଉଜର ଆସିଥିଲୁ, ଆଉ ମୋ ଭାଇକୁ ଛାଡ଼ି ଦେଇଛେ, ତାକୁ ଆଣିବାନି। ତ ଆପଣମାନେ ଆସନ୍ତୁ ବାଲେଶ୍ବର ବାଣ ବଜାରରୁ ବାଣ କିଣନ୍ତୁ, ବାଣ ଫୁଟାନ୍ତୁ, କିନ୍ତୁ ସାବଧାନ ସହ ଫୁଟାନ୍ତୁ। ଛୁଆମାନଙ୍କୁ ସାବଧାନ ସହ ଫୁଟାନ୍ତୁ। ଛୁଆମାନଙ୍କୁ ଫୁଟାନ୍ତୁନି, ଛୁଆମାନଙ୍କୁ ଦିଅନ୍ତୁ, ସେମାନେ ସାବଧାନ ସହ ଯେମିତି ଫୁଟାଇବେ। ତ ମୁଁ ଆଜି ପାଇଁ ଆମ ବ୍ଲଗ୍ ଏଇଠି ରଖିଲୁ। ଜୟ ଜଗନ୍ନାଥ।